ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା।
ଏ ଶ୍ରୀକ୍ଷେତ୍ର କଥା ଚାଲିଛି, ପ୍ରଭୁଙ୍କ କଥା। ଆମେ ରାମ କଥା କହିବା। ତେଣୁ ଆଉ ଅଳ୍ପ ସମୟ ଆମେ ଜଗନ୍ନାଥ ସଂସ୍କୃତିର କିଛି ଅଂଶ ପରିପୂର୍ଣ୍ଣ କରି ଆର୍ତ ଭକ୍ତ ଭିତରେ ଦ୍ରୌପଦୀ ଜଣେ ଗଲେ। ଜଣେ ଗଜ ଥିଲା, କୁମ୍ଭୀର ଗ୍ରାସ କରୁଥିଲା। ସେଇ ସମୟରେ ଭକ୍ତ ସେ ଆର୍ତ ତ୍ରାଣ ଆର୍ତ ତ୍ରାଣ ବୋଲି ଶୂନ୍ୟକୁ ଉପରକୁ ଟେକି ଧରିକି କଣ କଲା? ଟେକି ଧରିଲା ପଦ୍ମମୂଳ, ଟେକି ଧରିଲା ପଦ୍ମମୂଳ। ହେ କୃଷ୍ଣ କେଶବ, ମତେ ରକ୍ଷା କର, ରକ୍ଷା କର ବୋଲି ଯେତେବେଳେ ତୋଳି ଧରିଲା ପଦ୍ମମୂଳ, ରଖ ହେ ପ୍ରଭୁ ଆଦି ମୂଳ। ସେଠି ଭଗବାନ କଣ କଲେ? ସୁଦର୍ଶନ ଚକ୍ରକୁ ବେଶୀ ନକ୍ର ନାଶି ନାଶ କରି ତାକୁ ଗଜକୁ ଧାରଣ କଲେ। ଲକ୍ଷେ ଯୋଜନରେ ଡାକିଲା ଦେବରାଜ, ତାଡ଼କକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଦୀନବନ୍ଧୁ। ଆଉ ଗୋଟେ ଆର୍ତ ଥିଲା, ହେ ଦୀନବନ୍ଧୁ ଦୈତାରୀ, ଗଜକୁ ଧାରଣ କଲ। ଆଉ ଗୋଟେ ଆର୍ତ ହଉଛି ହରିଣ ଛୁଆମାନଙ୍କୁ ଧରି ଚାରିପଟେ ଅଗ୍ନି ଜଳା ଯାଇଛି। ଘୋର ଜଙ୍ଗଲ ମଧ୍ୟରେ ବ୍ୟାଧ କଣ କରିଛି? ଗୋଟେ ପଟେ କୁକୁର ସହିତ ନିଜେ ଧନୁତୀର ଧରିକି ବସିକିରି ମୃଗକୁ ମୃଗୁଣୀକି ମାରିବା ପାଇଁ ଯେତେବେଳେ ଚାଲିଛି ଯୋଜନା, ମୃଗୁଣୀ ଆଉ କୋଉ ପଟୁ ଯାଇପାରୁନି। ତେଣୁ ନିରାଶ୍ରୟ ହେଇକିରି ଡାକିଦେଲା, ପ୍ରଭୁ ହେ ଗଜ ଧାରଣ କର, ହେ ଦ୍ରୌପଦୀ ଆର୍ତହରଣକାରୀ, ହେ କୃଷ୍ଣ କେଶବ, ମତେ ରକ୍ଷା କର, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ସେ ସେଇ ପ୍ରକାର ନିରାଶ୍ରୟ ମୃଗୁଣୀ, ସେ ପଶୁ ଜାତି, ସେ ବି ଭଗବାନ ଜାଣିଛି। ହେ ପ୍ରଭୁ, ହେ କୃଷ୍ଣ, ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ। ଯେତେବେଳେ ଦି ଗୋଡ଼କୁ ଟେକିକିରି ପ୍ରଭୁଙ୍କୁ ଡାକିଛି, ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ଚାରିପଟେ ବିପଦ, ମୁଁ ଯିବି କେମିତି, ବଞ୍ଚିବି କେମିତି, ପିଲା ଦିଟା ହେଲେ ବଞ୍ଚି ଯାଆନ୍ତୁ। ହେ ନାଥ ନାରାୟଣ ବାସୁଦେବ, ଟିକେ କୃପା କର ପ୍ରଭୁ, ଆଡ଼ ନୟନରେ ଚାହିଁଦିଅ। ପ୍ରସନ୍ନ ନିରାଶ୍ରୟ ଜଗଦୀଶ ରକ୍ଷ। ଉପାଧି ଦେହି ପାପ ସିନ୍ଧୁ।
କୁକୁର ଯିଏ ଯୁଆଡ଼େ ପଳେଇଗଲେ, ବ୍ୟାଧକୁ ସର୍ପ ଦଂଶନ କଲା। ତେଣୁ ଦେଖ ଭଗବାନଙ୍କର କି କରୁଣା, ସେ ଜୀବ ସୃଷ୍ଟି କରିଛନ୍ତି, ଖାଲି ମାନବକୁ ରଖିବା ପାଇଁ ହେଇନାହାନ୍ତି, ସେ ସାରା ବିଶ୍ୱର ନାଥ, ବିଶ୍ୱକୁ ଜଗିଛନ୍ତି। ଯେତେ ଜୀବ ଯିଏ ଯୋଉଠି ଡାକୁଛନ୍ତି ସିଏ ଶୁଣୁଛନ୍ତି। ଆମେ ସିନା ଭାବୁଛେ ଆମେ ଡାକୁଛେ, ଭଗବାନ ମୋ ଡାକ ନଦେଇ ତା ଡାକ ଶୁଣିଲା ନା। ସିଏ ଏପରି ଗୋଟେ ପଦାର୍ଥ, କର୍ଣ୍ଣ ନଥିଲେ କଣ ହବ, ଆଖିରେ ଦେଖିପାରୁଛି ସାରା ବିଶ୍ୱର ଯେତେ କୀଟାଣୁ କୀଟ ଆବ୍ରହ୍ମ କୀଟ ପର୍ଯ୍ୟନ୍ତ ଯେତେ ଜୀବ ଅଛନ୍ତି, ଜଗନ୍ନାଥ ସମସ୍ତଙ୍କର ମନ ଦୁଃଖ ଶୁଣିଛନ୍ତି, ମନ କଥା ଶୁଣିଛନ୍ତି। କିଏ ଖାଇନି ତାକୁ ଖାଇବାକୁ ଦଉଛନ୍ତି, କାହାକୁ ବିପଦ ପଡୁଛି ତାକୁ ଉଦ୍ଧାର କରୁଛନ୍ତି, କିଏ ନଦୀରେ ଭାସି ଯାଉଛି ତାକୁ ଗୋଟେ ଭେଳା ଯୋଗେଇ ଦଉଛନ୍ତି। ତାହେଲେ କେମିତି ସେ ଜାଣୁଛନ୍ତି ଏତେ କଥା? ଆମେ କହିବା ସେ ଗୋଟିଏ, ଆମେ କୋଟିଏ, ତାହେଲେ କୋଟିଏ ଲୋକର ନିର୍ମାତା କେମିତି ଶୁଣୁଛି? ଯେପରି ନିଜ ଘରେ ବାପ ମା, ଗୁରୁବର୍ଗ ବ୍ୟକ୍ତି ଏବଂ ସ୍କୁଲ ମାନଙ୍କରେ ବିଦ୍ୟାଳୟରେ ଗୁରୁ ଛାତ୍ରମାନଙ୍କର ଦୁଃଖ ସୁଖକୁ ଭାଗି ବୁଝିପାରିଥାନ୍ତି ମନର କଥାକୁ, ସେମିତି ବାପ ମାଙ୍କ ସେ ଚାରୋଟି ପିଲା କି ପାଞ୍ଚଟି ପିଲା ଅଛି, କୋଉ ପିଲା କଣ ଚାହିଁଛି ବାପ ବୁଝିପାରେ। ବାପ ହିଁ ଜଣେ ଜଗନ୍ନାଥ, ମାତା ହିଁ ଜଣେ ଜଗନ୍ନାଥ। ପିତା ମାତାଠୁ ବଳିକି ଆଉ ନାହାନ୍ତି, ସିଏ ହଉଛି ଚଳନ୍ତି ଠାକୁର। ତେଣୁ ଗୁରୁ ବ୍ରାହ୍ମଣ ପିତା ମାତା ଏମାନେ ଆମରି ଦେବତା। ଗୁରୁ ବ୍ରାହ୍ମଣ ପିତା ମାତା ଇଏ ଆମରି ଦେବତା, ଇଏ ଚଳନ୍ତି ଦେବତା। ଡାକିଲେ ଓ କରୁଛନ୍ତି, ତାଙ୍କରି ଭିତରେ ଜଗନ୍ନାଥ ଆବିର୍ଭାବ ହେଇ କହୁଛନ୍ତି ବାପା ବର୍ତ୍ତି ଘରେ ପୁଅରେ ତୁ ଏହା କରେ ସେୟା କରେ ସେୟା କରେ, ତୋର ଅସୁବିଧା ଏହା ହେଲା ମୁଁ ଜାଣିଛି। ତେଣୁ ବାପ ଯେମିତି ବୁଝିପାରେ, ମା ଯେମିତି ଭୋକ ହେଲେ ପିଲାକୁ ପେଟରୁ ଭୋକରୁ ଜାଣିପାରେ ମା ମୋ ପୁଅକୁ ଭୋକ ହେଲାଣି, ଯେମିତି ଜାଣିପାରେ, ସେ ଜଗନ୍ନାଥ ଆମର ତୁମେବ ମାତା ତୁମେବ ପିତା, ତୁମେ ମୋର ମାତା ତୁମେ ମୋର ପିତା। ଏଇ ଭକ୍ତ ଯୋଉ କହୁଛି ଯେ ତାହେଲେ ସେଇ ପିତା ମାତା ହେଇକିରି ସମସ୍ତଙ୍କ ଦୁଃଖ ବୁଝୁଛନ୍ତି ବୋଲି ସେ ଅନ୍ତର୍ଯାମୀ ଠାକୁର ହେଇଛନ୍ତି, ଜଗତର ନାଥ ଅନ୍ତର୍ଯାମୀ ଠାକୁର। ସୁଦାମା ଭାଇନା ହେଇଛନ୍ତି, କଣ କଲେ? ଆର୍ତ, ଆମେ ଆର୍ତ କଥା କହୁଛେ ଆଜି, ଆର୍ତ ଚଳିଗଲେ। ଆଉ ସୁଦାମ ଭାଇନା କଥା ଆମେ ରଖିଛେ କାହିଁକି? ଜଣେ ପ୍ରଭୁଙ୍କର ଜଣେ ପରମ ଭକ୍ତର ବିଷୟରେ ଆଲୋଚନା କଲେ ପ୍ରଭୁ କୃପା କରିବେ। ସୁଦାମା ଭାଇନା ଏତେ ବଡ଼ ଅତି ଆପଣାର ଭକ୍ତ ଯେ ଖାଇଲା ଜିନିଷକୁ ଛଡ଼େଇକି କୃଷ୍ଣ ଖାଇଦିଅନ୍ତି। ତେଣୁ ସୁମତି କହିଲେ, ଦେଖ ଏତେ ଲୋକ ଏତେ ସୁବିଧା ପାଉଛନ୍ତି କୃଷ୍ଣଙ୍କୁ, ଦ୍ରୌପଦୀ ବସ୍ତ୍ର ପାଇଲା, ସେ ଗଜ ବିପଦରୁ ମୁକ୍ତି ପାଇଲା, ହରିଣ ସିଏ ବି ମୁକ୍ତି ପାଇଲା, ବିଦୁର ତାକୁ ତୁମେ ଦୟା କଲ, ତାହେଲେ ମୋ କଥା ଆମ କଥା କଣ ପ୍ରଭୁ ଶୁଣିବେନି? ତୁମେ ଯାଅ ସେଇ ଭଗବାନ କୃଷ୍ଣଙ୍କ ପାଖରେ ଟିକେ ପହଞ୍ଚି ଯାଇ କିଛି ମାଗି ଆଣ। ନା ଲୋ, ବନ୍ଧୁ ଦ୍ୱାରକୁ ସେମିତି ଯାଆନ୍ତି? ବନ୍ଧୁ ଦ୍ୱାରକୁ ଖାଲି ହାତରେ ଯିବା ନିଷେଧ। ଯେତିକି ଆପଣଙ୍କ ପାଖରେ ସକ୍ଷମ ଅଛି କିଛି ନା କିଛି ନେଇ ବନ୍ଧୁ ଦ୍ୱାରରେ ପ୍ରବେଶ କଲେ ଭଲ। ନିଃସ୍ୱ ହସ୍ତରେ ଗୋଟେ ବନ୍ଧୁ ଦ୍ୱାରକୁ ଯିବାଟା ମହାନ ଅସୁବିଧା ସମ ହୋଇଥାଏ। ତଥାପି ଏପରି ବନ୍ଧୁ ଅଛନ୍ତି, ହଁ କିଛି ନ ଆଣିଛ ତ ନାହିଁ, କିଛି ନାହିଁ, ଦୀନବନ୍ଧୁ ତ ଅଛନ୍ତି। ସେ ଦୀନବନ୍ଧୁ ଆମର ଜଗନ୍ନାଥ, ସିଏ ଯୋଉଠି ବନ୍ଧୁ ଆଉ ବନ୍ଧୁ କଣ? ତେଣୁ ସୁଦାମା ହଉଛନ୍ତି ଏପରି ଜଣେ ବନ୍ଧୁ, ବାଲ୍ୟ ସଖା ସାଥୀ। ସିଏ ଆଜି ଯାଇ ଖୁଦ ଭଜା ଦିଟା ଯାଇ ମଳିନ ବେଶରେ ଛିଣ୍ଡା ଲୁଗାରେ ପାଦ ଖାଲି ବାଲି ତାତି ଯାଉଛି, ଯମୁନା ପାରି ଯାଉଛନ୍ତି ଦ୍ୱାରିକାକୁ, ବାଟରେ ତାତି କଣ୍ଟା ଫୋଡ଼ି ହେଇଯାଉଛି। ସେଠୁ ସୁଦାମା ଦ୍ୱାର ଦେଶରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ସୁଦାମା ଚଲତେ ଗତେ କୃଷ୍ଣ ସୁଦାମା ଚଲତେ ଗତେ ଗାତେ କୃଷ୍ଣ।
ପାଦରେ କଣ୍ଟା ଫୋଡ଼ି ହେଇଯାଉଛି, ପ୍ରଖର ଖରାରେ ବାଲି ତାତିକି ପାଦ ଫୋଟକା ହେଇଗଲାଣି, କିନ୍ତୁ ଯାଉଛନ୍ତି, ଚାଲିଛନ୍ତି ଏକ ଲକ୍ଷ୍ୟରେ, କୃଷ୍ଣଙ୍କୁ ଦେଖା ହେବ। ତେଣୁ ବାଟରେ କହୁଛନ୍ତି, ଯେତେ ବିପଦ ଆସୁ ଦୁଃଖ ନାହିଁ, ଯେତେ ଦୁଃଖ କୃଷ୍ଣ ନାହିଁ ମେରା ଅଭିମାନ, ଦୁଃଖ ଯେତେ ଦୁଃଖ ଦଉଛୁ ଦେ, ଆଜି ସୁଦାମା ତୋ ପାଖକୁ ଆସିଛି ମାନେ ଯିବ। ସେଠୁ ଦ୍ୱାର ଦେଶରେ ପହଞ୍ଚନ୍ତି। ଆରେ ଦ୍ୱାର ବାଲୋ କବାଟ ଖୋଲରେ, ମୁଁ କୃଷ୍ଣ ସଖା ଆସିଛି, ବାଲ୍ୟ ସଖା, ମୋର ପଢ଼ାଦିନ ସାଙ୍ଗ, ମୋର ବାଲି ଖେଳ ସାଙ୍ଗ, ମୁଁ ତା ପାଖକୁ ଆସିଛି। ସେ ଦ୍ୱାରିକା ରାଜା ହେଇଛନ୍ତି, ମୁଁ ଦରିଦ୍ର ଭିକାରୀ ହେଇଛି, ମୁଁ ତାଙ୍କୁ ଦେଖା କରିବାକୁ ଯିବି। କିନ୍ତୁ ଦ୍ୱାରପାଳ ମାନେ କଣ କରିଛନ୍ତି? ନିସ୍ତୁକ ପିଟିଛନ୍ତି। ଯେତେ ମାଡ଼ ହଉଛି ସେତେ କୃଷ୍ଣ ପିଠିରେ ବାଜୁଛି, ନାଲି ପଡ଼ିଗଲେଣି କୃଷ୍ଣ। ସିଆଡ଼େ ସତ୍ୟଭାମା ରୁକ୍ମିଣୀ ଛଟପଟ ହଉଛନ୍ତି, କଣ ମଶା ବାଡ଼ଉଛନ୍ତି, ମଶା ବାଡ଼ଉଛନ୍ତି କହୁଛନ୍ତି। ମଶା ତ ନାହାନ୍ତି, ତାହେଲେ ମାଡ଼ କୋଉଠି ହଉଛି? ଇଆଡ଼େ ଯେତେ ମାଡ଼ ହଉଛି ସୁଦାମାକୁ, ସିଆଡ଼େ ତାଙ୍କ ଦେହରେ ବାଜୁଛି। ଏଇ ପ୍ରକାର ଅବସ୍ଥାରେ ଭଗବାନ ସହିପାରିଲେନି, କହିଲେ ଆରେ ହେ, ଇଏ କିଏ? ସେ ମୋ ସୁଦାମା, ମୋ ସଖା ଆସିଛି। ହଉ, ମତେ ଭୁଲିଗଲା କି ମୋ ନାମଟାକୁ? ତା ନାମ କଣ? କୃଷ୍ଣ ବୋଲି ଡାକୁଛନ୍ତି, କିନ୍ତୁ କନ୍ୟାଟାକୁ ଭୁଲି ଯାଇଛନ୍ତି। ତାର କନ୍ୟା ନାମର ଏତେ ମହତ୍ଵ ଅଛି ଯେ ସେ ଯେତେବେଳେ ଭୁଲି ଯାଇଛନ୍ତି, କୃଷ୍ଣ ଭାବୁଛନ୍ତି ବୋଧେ କନ୍ୟା ନାମଟାକୁ ଡାକି ନାହାନ୍ତି, ଆଉ ଟିକେ ଯିବି ଟିକେ ମାଡ଼ ଖାଆନ୍ତୁ। ସିଏ ଖାଇଲେ ତାକୁ କାଟୁଛି, ମତେ କାଟୁଛି, ସୁଦାମାକୁ କାଟୁନି, ମାଡ଼ଟା କାଟୁଛି ଭଗବାନ। ତେଣୁ ସେ ଦୁଃଖ ପ୍ରକାଶ କରିଛନ୍ତି, ମୋ କନ୍ୟା ନାଁଟାକୁ ଟିକେ ଡାକିଦେଲେ ପଳେଇଯାଏ। ତାର ମନେ ଅଛି ନାଇଁ ସୁଦାମାକୁ ପରୀକ୍ଷା କରୁଛନ୍ତି। ପ୍ରେମ ଡୋରି ସେ ବାନ୍ଧ ଲେଙ୍ଗେ। ଏ କନ୍ୟା, ଯୋଉ ପ୍ରେମ ଡୋରିରେ ମତେ ବାନ୍ଧି ଦେଇଥିଲୁ ଦିନେ, ସଖା ସହୋଦର ହେଇକି ଆମେ ବନ୍ଧୁବାନ୍ଧବ ଚଳିଥିଲେ, ସେ ଡୋରି କଣ ଫିଟିଗଲା କି? प्रेम डोरी से हम बंध लेंगे तो फिर ये कहाँ भाग, तो फिर ये कहाँ भाग, तो फिर ये कहाँ भाग जाया करेंगे, जाया करेंगे, जाया करेंगे, जाया करेंगे। उन्हें प्रेम डोरी से हम बांध लेंगे, उन्हें प्रेम डोरी से हम बांध लेंगे। तो फिर ये कहाँ, तो फिर ये कहाँ जाया करेंगे, जाया करेंगे, कन्हैया कन्हैया करेंगे।
କନ୍ୟା ଡାକ ଶୁଣାଗଲା, ପ୍ରଭୁଙ୍କ କାନରେ ପଡ଼ିଯାଇଛି। उनके चरण चित लगाया करेंगे। ପ୍ରଭୁ ପଳେଇ ଆସିଛନ୍ତି, ତାଙ୍କର ଚରଣ ଚିତ୍ତ ପାଦକୁ ଆଉଁସି ଦେଇଛନ୍ତି, ହୃଦୟରେ ଲଗେଇ ଦେଇଛନ୍ତି ସୁଦାମକୁ। ସେ ଦ୍ୱାର ଦେଶରେ ସାଙ୍ଗ ହେଇକି ନେଇକି ଯାଇଛନ୍ତି। कहीं तो मिलेंगे वे बांके बिहारी, कहीं तो मिलेंगे वे बांके बिहारी, कहीं तो मिलेंगे वे बांके बिहारी, के चरण लगाया करेंगे, लगाया करेंगे, लगाया करेंगे। कन्हैया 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 लगाया करेंगे, लताओं में ब्रज की गुजारा करेंगे, गुजारा करेंगे। ପ୍ରଭୁ ନେଇଗଲେ, ସିଂହାସନରେ ବସେଇଦେଲେ, ପାଦ ଧୌତ କରିଦେଲେ, ଜଳପାନ କଲେ। ରୁକ୍ମିଣୀ ସତ୍ୟଭାମା ମଧ୍ୟ ଅଷ୍ଟସଖୀ ଆସି ଜଳପାନ କରିଛନ୍ତି। ପୋଛିଦେଲେ, ପଚାରିଲେ, କଣ ଭାଇନା, ଭାଉଜ କଣ କରୁଥିଲେ, କଣ ଦେଇଛନ୍ତି? ଦେଲେ ନାହିଁ। ବହୁତ ମାନ୍ୟତା ରଖିଲେ, ସ୍ୱାଭିମାନୀ ଭାବେ ଖୁଦ ଭଜା ତାକୁ ଜାକିକି ରଖିଛନ୍ତି। କିନ୍ତୁ ଭଗବାନ କହିଲେ, ନାଇଁ ନାଇଁ, ତୁମେ ତ ଆଣିଛ ନା, ମୋ ଭାଉଜ କେବେ ଖାଲି ହାତରେ ଦେଇନା ପଠେଇ ନଥିବେ ତୁମକୁ। କଣ ଆଣିଛ ମତେ ଦିଅ। କଣ ଦେବେ? ଲଜ୍ଜା ଲାଗିଲା କାହାକୁ? ସୁଦାମାକୁ। ଦ୍ୱାରିକା ନାଥ 16 ସହସ୍ର 1 ଅଷ୍ଟପାଟ ମନୁଷ୍ୟ ମିଶିକି 16 ସହସ୍ର 1 ସେମାନେ ଅଛନ୍ତି, ନିଜର କନ୍ୟାମାନେ, ସ୍ତ୍ରୀମାନେ, ତାଙ୍କ ପାଖରେ ମୁଁ କଣ ନଗଣ୍ୟ, ମୁଁ ଆଜି ଖୁଦ ଭଜା ଟିକେ ତାଙ୍କୁ ଦବାକୁ ଇଚ୍ଛା ଲାଗୁନି। ନାହିଁ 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 କରି ପ୍ରଭୁ ଭିଡ଼ି ନେଇଛନ୍ତି, ମୁଠେ ମୁଠେ ଖାଇ ଦେଇଛନ୍ତି। ଆନନ୍ଦରେ କହିଛନ୍ତି, କଣ ଭାଇନା, ତୁମେ କପଟ କଲ? ନା ନା, ମୁଁ କାହିଁ କପଟ କରିବି? ତୁ ଆଜି କପଟ କରୁଛୁ ରେ କନ୍ୟା, ତୁ ଭୁଲିଗଲୁ, ତତେ ଦିନ ରାତି ମୁଁ ଭଜୁଛି। ହେ ନନ୍ଦ ନନ୍ଦନା କନ୍ୟା, ସବୁବେଳେ ତୋ ଛବିକୁ ଦେଖୁଛି, ଗାଉଛି, କିନ୍ତୁ ତୁ ଦିନେ ମାତ୍ର ଦୟା କରୁନୁ। ନା ଭାଇନା, ଟିକେ ଅବହେଳା ହେଇଗଲା, କିଛି ଅସୁବିଧା ନାହିଁ, ତମର ଯାହା ଅଛି ଦୁଃଖ ମୁଁ ଦୂରଭୂତ କରିବି। ହାତ ଆଉଁସି ଦେଲେ, ତାଙ୍କ କଷ୍ଟ ଦୂର ହେଇଗଲା, ଖଣ୍ଡିଆ ଖାବର ସବୁ ସମାନ ହେଇଗଲା। ବସ୍ତ୍ରଟିଏ ପିନ୍ଧେଇ ଦେଲେ, କହିଲେ ବସ ଏଠି, ଖାଇବ ପିଇବ। ନାଇଁ ନାଇଁ, ମୁଁ ଖାଇବି କଣ, ସୁମତି ତ ଖାଇବି, ମୁଁ ଯାଉଛି ଆଜି। ନା କୁଆଡ଼େ ଆସିଥିଲ, ମାଗୁନ? ନା, ମୋ ଜୀବନରେ ମାଗିବା ହେଇନି, ମୁଁ ମାଗିବାକୁ ଆସିନି। ନା କାହିଁକି ଆସିଛ ପରା, ଭାଉଜ ପଠେଇଛନ୍ତି। ନା କଣ ପଠେଇଛନ୍ତି? ମୁଁ ମାଗିବାକୁ କଣ ଆସିଛି, ମୋର କିଛି ମାଗିବା ଦରକାର ନାହିଁ, ମୁଁ ଯାଉଛି। ମାନେ ଦେଖନ୍ତୁ, ଭଗବାନ ଦେଖିଦେଲା ପରେ ସେ କହୁଛନ୍ତି, ମା କଣ ମାଗିବି? ମାଗିବି ବୋଲି ମୁଁ ଯାହା ଭାବିଥିଲି, ମାଗିବି ବୋଲି ମୁଁ ଯାହା ଭାବିଥିଲି, ଆଉ କିଏ ଦେଲା, ଆଉ କିଏ ଦେଲା? ସେଥିପାଇଁ ପ୍ରଭୁ ମାଗିଲି ନାହିଁ ମୁଁ, ସେଥିପାଇଁ ପ୍ରଭୁ ମାଗିଲି ନାହିଁ ମୁଁ, ହେଲି ଯୋଗୀ ବୈରାଗୀ, ହେଲି ଯୋଗୀ ବୈରାଗୀ। ମାଗିବି ବୋଲି ମୁଁ ଯାହା ଭାବିଥିଲି, ଆଉ କିଏ ଦେଲା। ଜୟ ହୋ, ଜୟ ପ୍ରଭୁ ବିଶ୍ୱଭାବନ। ହେ କନ୍ୟା, କଣ ମାଗିବି ରେ ତତେ? ଭଜେଙ୍ଗେ ଯାହା ପ୍ରେମ ସେ ନନ୍ଦ ନନ୍ଦନା। ମାଗିବି କଣ? ମୁଁ ତ ପ୍ରେମ ସେ, ମୁଁ କେବଳ ଭକ୍ତି ମାଗୁଛି, ପ୍ରେମ ସେ ତତେ ସଦା ସର୍ବଦା ନନ୍ଦ ନନ୍ଦନା ନନ୍ଦ ନନ୍ଦନା କରି ନାଚୁଛି, କନ୍ୟା କନ୍ୟା କରି କରି ନାଚୁଛି।
ବଜଉଥିବି, ଏତିକି ବଜେ। बजेंगे जहाँ प्रेम से नंद नंदन, बजेंगे जहाँ प्रेम से। ମୁଁ ବର୍ତ୍ତମାନ ଆମର ଗୋଟିଏ ଭକ୍ତି ସଙ୍ଗୀତ ପରିବେଷଣ କରିବାକୁ ସୁଭାଷ ଚନ୍ଦ୍ର ସାର୍ଙ୍କୁ କହୁଛି।
ଶରଧା ବାଲିରେ ମୋର ପାହିଗଲା ରାତି, ତୁଳସୀ ଚନ୍ଦନ ବାସ ଗଲା ତ ମହକି। ଶରଧା ବାଲିରେ ମୋର ପାହିଗଲା ରାତି, ତୁଳସୀ ଚନ୍ଦନ ବାସ ଗଲା ତ ମହକି। ଲାଗିଲା ପହଞ୍ଚି ଗଲି ସ୍ୱର୍ଗରେ ଯେମିତି, ଲାଗିଲା ପହଞ୍ଚି ଗଲି ସ୍ୱର୍ଗରେ ଯେମିତି। କଳା ମୂରତି ଶ୍ରୀକ୍ଷେତ୍ରରେ ଆଦି ସତୀ, ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆଦି ସତୀ। ଶରଧା ବାଲିରେ ମୋର ପାହିଗଲା ରାତି। ଧୂଳି ବି ଦେବତା ଏଠି, ବାଲି ବି ଦେବତା, ପଥର ବି ଦେବତା ଏଠି, ପଥର ଦେବତା। ଗଙ୍ଗା ପରି ପବିତ୍ର ଏ ନରେନ୍ଦ୍ର ଜଳ, ସବୁ ପାପ ଧୋଇଗଲା ଦଉ ଦଉ ବୁଡ଼। ଭୁଲିଗଲି ମୋ ସଂସାର ମୋ ଧନ ସମ୍ପତ୍ତି, ଭୁଲିଗଲି ମୋ ସଂସାର ମୋ ଧନ ସମ୍ପତ୍ତି। ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆଦି ସତୀ, ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆଦି ସତୀ। ଶରଧା ବାଲିରେ ମୋର ପାହିଗଲା ରାତି। ଅଧର ମଧୁର ଏଠି, ବଦନ ମଧୁର, ବଦନ ମଧୁର ନୟନ ମଧୁର, ତୁଣ୍ଡରେ ମୁଁ ପାଉ ପ୍ରଭୁ ସେ ଅବଚନ, ତୁଣ୍ଡରେ ମୁଁ ପାଉ ପାଉ ସେ ଅବଳା ଲାଗିଲା ଭୂତ ସତେ କରିଛି ମାନ। ମିଳିଗଲା ମୋକ୍ଷ ମୋତେ, ମିଳିଗଲା ମୁକ୍ତି, ମିଳିଗଲା ମୋକ୍ଷ ମୋତେ, ମିଳିଗଲା ମୁକ୍ତି। ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆଦି ସତୀ, ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆଦି ସତୀ। ଶରଧା ବାଲିରେ।
ଯେମିତି, ଲାଗିଲା ପହଞ୍ଚି ଗଲେ ସ୍ୱର୍ଗରେ ଯେମିତି। ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି। ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି।
ସମୁଦ୍ର ମନ୍ଥନେ କିଏ ଟେକିଲା? ବରାହ ରୂପରେ ଆବିର୍ଭାବ ହୋଇ ହିରଣ୍ୟ ଠୁକୁଟି ବଞ୍ଚିଲା। ନରସିଂହ ହୋଇ ପାଶକୁ ମାରିଲ, ଭକ୍ତ ପ୍ରହ୍ଲାଦ ଦୁଃଖ ସରିଲା।